ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲରେ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖ କା, ଏଟାକେ ଦେଖ କେନ୍ତା ଉଠିକିରି ସକାଳୁ କାନ୍ଦୁଛେ, ଦେଖୁନ୍ ଏଟାକେ କା। ତ ଚାଲନ୍ତୁ, ଆଜି ଗୋଟେ ମୁଇଁ ଆପଣମାନଙ୍କୁ ରେସିପି ଦେବି। ଯଦି ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ଭୁଲବେ ନି କା। ତ ଏଇଟା ଦେଖୁନ୍, ମୁଇଁ ବିରି ନେଇଯାଇଛେଁ, ଏଟାକେ ବତରେଇ ଦେଇଛେଁ। 3-4 ଘଣ୍ଟା ହେଇଗଲାନ କା, ଯେନ୍ଟାକି ବିରି ବରା ବନାବାର୍ ଲାଗି। ଆଉ ଏଇଟା ଦେଖୁନ୍, ଚନା ବି ନେଇଯାଇଛେଁ, ଚନା ବି ବତରେଇ ଦେଇଛେଁ ଏକା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ନାସ୍ତା, ମର୍ଣ୍ଣିଂର ନାସ୍ତା। ଆଉ ଆମର ଦି ବହୁତ ଜୋରସେ ବର୍ଷା ହଉଛେ, ତ କପଡ଼ା ଲତା ଗୁଡ଼ା ଦେଖୁନ୍ ଏତ୍କିଟେ ପୁରା ଶୁଖେଇଛେଁ ସକାଲୁ ଗାଧି ବୁଡ଼ିକିରିକା। 7ଟା ବଜଲା, 8ଟା ବଜଲାନ ଶୋଇକିରି ଉଠୁଛେ। ତ ଚାଲନ୍ତୁ ରୋଷେଇ କର୍ମା। ତ ଚାଲନ୍ତୁ, ଆମେ ବରା ଆଉ କା ଘୁଗୁନି କେନ୍ତା ବନେଇଛୁଁ ଯେ ଆପଣମାନଙ୍କୁ ଦେଖାମୁ କା ନା ମା। ତମେ ଖାଇବ? ଏଇ, ତମେ ଖାଇବ କି? ତମେ ଖାଇବ? ଚଲ, ଫାଷ୍ଟ ଗାଧେଇ ଦେବ, ଚଲ ଆସ। ସେ ଗାଧେ ନୁହେଁ, ଗାଧବା କା। ଆ ଆ ମାଟା ଟିକେ ବହୁତ ଗେହ୍ଲି ହେଇଯାଉଛେ, ମୋର୍ ଗେହ୍ଲି ବେଟିଟେ କିନି ନା। ପଡ଼ବ, ପଡ଼ବ, ପଡ଼ବ। ଆଉ ପୁରା ଡ୍ରେସିଂ ଉପରେ ଚଘି ଯାଉଛେ, ଡ୍ରେସିଂ ଟେବୁଲ୍ ଉପରେ। ଆଉ କାକିନି ପୁରା କାଲିକା ଏନ୍ତା ଡ୍ରେସିଂ ଟେବୁଲ୍ ଉପରେ ଉଠି ଯାଇଥିଲା, ପୁରା ପଡ଼ିଯାଇଛେ। ଏଠାନା ତାପରେ ପୁରା ଆପରେ ନେଇଯାଇଛେ ତାରକା। ପୁରା ଏତେ ବଦମାସି ହଉଛେ, ପୁରା କହିଲେ ସରେନି। ପୁରା ଏକଲା ଲୋକ ପୁରା ସଙ୍କଲବାର ବହୁତ ମୁସ୍କିଲ ହେଇଯାଉଛେ ମତେ ଏକା ପୁରା ଏକା। ଦେଖୁଛ ଏଇଟା। ତ ଚାଲୁନ୍, ମୁଇଁ ତାକେ ଗଧେଇ ଗୁଧା ଦେସି, ତାରପରେ ଆମେ ନାସ୍ତା କର୍ମୁ ନା ଗଛୁନୁ। ଆମର୍ ମମି ବି ଟିକେ ପୁରା 9 ବଜକେ ଗାଧେଇ ପକେଇଥିସି ନା ହେଲା, 9 ବଜେ ପୁରା ଗାଧେଇ ବୁଡ଼ିକିରି ପୁରା ରେଡ଼ି ହେଇଯାଇଥିସି ନକା। ତ ଚାଲୁନ୍ ନାସ୍ତା କର୍ମା ଆମେ ଏକା। ଦେଖନ୍ତୁ, ଏଇଟା ଆମର୍ ଘୁଗୁନି ହେଇଯାଇଛେ, ଚନା ତରକାରୀ, ଆଉ ଏଠି ବରା ବି ହଉଛେ। ଏଇଟା ଦେଖୁନ୍, ବରା ବନଉଛେ ଏକା। କେତେ ମସ୍ତ ହେଇଛେ ଦେଖୁନ୍। ତାতে ମୋର ଭଜା ବି ହଉଛେ। ଏଇଟା ଦେଖୁନ୍, ମୁଇଁ ଶାଗ୍ ବି କାଟିକିରି ରଖିଛେ, ଶାଗ୍ ବି ରାନ୍ଧି।
ନେ ନେ ଭାତ ଖାଇସାରିନି ନେ।
ତ ଦେଖନ୍ତୁ, ଏଇଟା ଆଉ ଥରେ ପକେଇଛେ ମୁଇଁ ଏଇଟା। ଗୋଟେ ଖୁସିକେ ଦେଖୁନ୍, ଖାଇବି ବୋଲିକା ଜୁଗିଛେ। ଏଇ। ତ ଏଇଟା ଦେଖୁନ୍ କା ସନ୍ଧ୍ୟା ବେଲର ଭିଡ଼ିଓ ଏ। ତାରପରେ ଖାଇ ଖୁଆ ସାରିଲା ପରେ ଆମେ କିଛି ଭିଡ଼ିଓ ବନେଇନି। ଆଉ ଏଇଟା ତ ଆମେ ବୁଲି ପଲେଇ ଆସିଲୁ କା ଆଦେ ଯେନ କି ମୀନା ବଜାର ବସିଥିଲା କା ଆମର ବାରିପଦାରେ। ରଥଯାତ୍ରାନୁ ବସିଛି ଯେ ସେଟା ସରେ ନୁହେଁ, ତ ରହିଛେ ମାସେ କେତେ ରହିବା। ତ ଏଇଟା ଦେଖୁନ୍, ଖୁସିକେ କେନ୍ତା ବସିଛେ ଯେ ଉତର ମା କହିଲେ ବି ସେ ଉତରବାନି କି କିଛି ନି। ତ ଚାଲୁନ୍ ଦେଖୁନ୍ ଆଗ ଦିକା କେନ୍ତି କରୁଛେ ଖୁସି ଯେକା। ଏଇଟା ଖୁସିକେ ଥଣ୍ଡା ହେଇଯାଇଥିଲା, ତ ନାକ୍ ଆଡ଼ୁ ସିଗନ ବାହାରୁଥିଲା ବେଲେ ଏଇଟା ଆଜ୍ଞା ସେ ରୁମାଲ ଥିକା ତାକୁ ପୁଛୁଥିଲେ ପାଖକେ ଆସିଲା ବେଲେକା। ତ ଚାଲୁନ୍ ହେନେ ଖୁସିକେ ଉତରେଇ ପକାମୁକା, ଖୁସିଟା ଖୁସରି ହେଇଯାଉଛେ କା। ଆଉ ଏଇଟା ଦେଖୁନ୍, ମାର୍କେଟ ନୁ ଆସିଲା ବେଲେ ଏଇଟା ଆମେ ତାଜା ତାଜା ସବଜି ଆନିଛୁଁ କା। ତ ଏଇଟା ଚାର୍ ବିଡ଼ା ଥିଲା କା, ଦୁଇ ବିଡ଼ା କା ବାହାରେ ରଖିଦେଇଛେଁ କା। ବାହାରେ ଥିଲେ ଟିକେ ଶାଗଟା ଭଲ୍ ଥିସି, ଯେନ୍ତିକି ହେନ୍ତି ଥିସି, ଆଉ ଯଦି ହେନ୍ତି ରଖିଦବ ବେଲେ ଝାଉଁଲି ଯିସି। ତ ଏଇଟା ଚାର୍ ବିଡ଼ା ଶାଗକେ 20 ଟଙ୍କା ଦେଇଥିଲୁ। ଏଇଟା ଟମାଟର, ଟମାଟର ତ 200 ଟଙ୍କା କିଲୋ କହିଲେ ନି ସରେ। ହେଲେ ବି ଦୁଇ ଚାରିଟା ତ ନିହାତି ଦରକାର ଘରର୍ ଲାଗି, ତ ଯେନ୍ତା କରି ବି ଆନି ଲାଗ୍ସି। ଆଉ ଏଇଟା ଝୁନଗା ଆନିଥିଲେ, ବାଇଗଣ ଚାରିଟା ଆନିଥିଲେ। ବାଇଗଣ କିଲୋ ବି କେତେ ଥିଲା ଯେ କିଏ ଜାନେ କା। ଏମିତି କରି ସବଜି ପତର ଆନିଥିଲେ। ଏଇଟା ଦେଖୁନ୍, ଛୁଇଁ ଅଛି କା।
ଭଜା ବସେଇଛେ।
ଆଉ ଏଇଟା ମୁଇଁ ରାତିର୍ ବେଲେକା ଆସିଲି, ଆଉ ସେନୁକା ପଖାଲ ତ ଥିଲା ବେଲେକା ମୁଇଁ ଭଜା ଟିକେ ଭାଜି ଦେସି କହିଲି। ଆଉ ଏଇଟା ଦେଖୁନ୍, ଝୁନଗା ଭଜା ମୁଇଁ ଭାଜି ଦଉଛି।
ଦେଖନ୍ତୁ, ଆମର ସବଜି ଆସିছে ଆଜିକା।
ଶାଗ୍ ଆସିଛେ, ଚାରି ବିଡ଼ା ଆସିଛେ, ଦୁଇ ବିଡ଼ା ହେଦି ଅଛେ, ଦୁଇ ବିଡ଼ା ରଖିଦେଇଛେ ଏନେକା। ତାରପରେ ଧନିଆ ପତର, କଞ୍ଚା ଲଙ୍କା, ଏଟା ଟମାଟର ଦେଖ। ଆଜି ରେଟ୍ ଯେ କାଁ ଟମାଟର ଖାଇବ। ତାରପରେ ଏନେ ଛୁଇଁ ଅଛେ, ଏନେ ଝୁନଗା ଅଛି ଦେଖୁନ୍। ଆଉ ଏଟା ବାଇଗଣ, ଏଟା ବାଇଗଣ ଦେଖୁନ୍, ଦିଶୁଥିବା ଆପଣମାନଙ୍କୁ। ଏଟା ଦେଖୁନ୍, ଚାରିଟା ବାଇଗଣ। ଆଗେ କିଲେ ଅଧା କିଲୋ ଆଣୁଥିଲେ, ଏତେ ଚାରିଟା ଏଥରକା। କି କରବ କୁହ?
ତ ଚାଲୁନ୍, ଭିଡ଼ିଓ କିନେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ଭୁଲବେନି। ମୋର୍ ବରା, ଚନା ଘୁଗୁନି କେନ୍ତା ଥିଲା ଆପଣମାନେ କମେଣ୍ଟ କରିବେ କା, ତ ମୁଇଁ ଆପଣମାନଙ୍କୁ କିଚେନ୍ର ରେସିପି ଦେଇପାରିବି କା। ତ ଚାଲୁନ୍, ରଖୁଛେଁ। ବହୁତ ରାତି ହେଇଗଲାନ ବି, 10:30 ହେଇଗଲାନ, ଆଉ ଖାନା ପିନା ବି ଆମେ ସାରି ଦେଇଛୁଁ ନ। Bye bye, good night.